ନମସ୍କାର। ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ସହିତ କୃତିକା ବା ରୋହିଣୀ ନକ୍ଷତ୍ରଯୁକ୍ତ ହେଲେ ଅକ୍ଷୟ ତୃତୀୟା ବ୍ରତ ପାଳନ କରାଯାଇଥାଏ ଏବଂ କ୍ରମାନ୍ୱୟରେ 8 ବର୍ଷ ଧରି ପାଳନ କରି ଉଦଯାପନ କରାଯାଇଥାଏ। ବ୍ରତ କଥାଟି ଏହିପରି। ଜଣେ ଅର୍ଦ୍ଧଜ୍ଞାନୀ ବ୍ରାହ୍ମଣ ନିଜ ଧର୍ମ କାର୍ଯ୍ୟରେ ସନ୍ତୁଷ୍ଟ ରହିଥିଲା, କିନ୍ତୁ ଅନ୍ୟ ଜଣେ ତୃଷାର୍ତ ବ୍ରାହ୍ମଣ ଆସି ଜଳଭିକ୍ଷା କରିବାରୁ ଏହି ଅର୍ଦ୍ଧଜ୍ଞାନୀ ତାକୁ ଜଳ ନ ଦେଇ ତାକୁ ବିତାଡ଼ିତ କରିଦେଇଥିଲା। କିନ୍ତୁ ତାର ସୁଶୀଳା ନାମ୍ନୀ ସ୍ତ୍ରୀ ଆସି ଏହି ତୃଷାର୍ତ ବ୍ରାହ୍ମଣକୁ ଜଳଦାନ କରି ସନ୍ତୁଷ୍ଟ କରାଇଥିଲା। ମୃତ୍ୟୁ ପରେ ଅର୍ଦ୍ଧଜ୍ଞାନୀ ବ୍ରାହ୍ମଣ ନର୍କଭୋଗ କଲା ଏବଂ ନର୍କରେ ତୃଷାର୍ତ ରହି ପାଣି ପାଣି ଚିତ୍କାର କରନ୍ତେ କୌଣସି ଯମଦୂତ ତାହାକୁ ପାଣି ଦେଇନଥିଲେ। କିନ୍ତୁ ସ୍ୱୟଂ ଯମ ଆସି ଏହି ପାପୀ ବ୍ରାହ୍ମଣକୁ ଜଳଦାନ କରି ତାକୁ ନର୍କରୁ ମୁକ୍ତି ଦିଆଇ ସ୍ୱର୍ଗକୁ ପଠାଇଦେଲେ। ଯମଦୂତମାନେ ଏହାର କାରଣ ପଚାରନ୍ତେ ଧର୍ମରାଜ କହିଲେ, ଏହାର ପତ୍ନୀ ଅକ୍ଷୟ ତୃତୀୟାରେ ତୃଷାର୍ତ୍ତକୁ ଜଳଦାନ କରିଥିବାରୁ ଅକ୍ଷୟ ପୁଣ୍ୟ ପ୍ରାପ୍ତ ହୋଇସାରିଛନ୍ତି ଏବଂ ସେ ଓ ତା ପରିବାରର ସମସ୍ତ ପାପ ଦୂରୀଭୂତ ହୋଇସାରିଛି। ତେଣୁ ଅକ୍ଷୟ ତୃତୀୟାରେ ତୃଷାର୍ତ ପ୍ରାଣୀ, ଜୀବଗଣ ଓ ବନସ୍ପତିମାନଙ୍କୁ ସାମାନ୍ୟ ଜଳଦାନରେ ମଧ୍ୟ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।